ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀର 190 ନମ୍ବର ବୁଥରେ ଉତ୍ତେଜନା। ଭୋଟ ପ୍ରକ୍ରିୟା ବେଳେ ବିଜେଡି କର୍ମୀ ବିଜେପି କର୍ମୀଙ୍କୁ ମାଡ଼ ମାରିଥିବାର ଅଭିଯୋଗ ଆସିଛି। ଏହାର ପ୍ରତିବାଦରେ ବିଜେପି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ର ଧାରଣାରେ ବସିଛନ୍ତି। ବୁଥ୍ ଆଗରେ ଧାରଣାରେ ବସିଥିବାର ଚିତ୍ର ସାମ୍ନାକୁ ଆସୁଛି। ଇଭିଏମ୍ ମଧ୍ୟ ବାହାରି ପାରୁନି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ବୁଥ୍ ଭିତରେ ପୋଲିଂ କର୍ମଚାରୀ ଅଛନ୍ତି। ତେବେ ଏନେଇ ବିଜେଡି ପକ୍ଷରୁ କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ମାଣିକଲାଲ ପାଣି ଆମ ସହଯୋଗୀ ବାରିପଦାରୁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ମୋରଡ଼ାରେ କ'ଣ ପାଇଁ ଏଭଳି ଏକ ସ୍ଥିତି ଉପୁଜୁଛି, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ମାଣିକଲାଲ, ଏବଂ ବର୍ତ୍ତମାନର ସ୍ଥିତି କ'ଣ? ଏପର୍ଯ୍ୟନ୍ତ ମଧ୍ୟ ଧାରଣା ଜାରି ରହିଛି।
ଦେଖନ୍ତୁ, ଏଇ ବର୍ତ୍ତମାନ ବି ଧାରଣା ଜାରି ରହିଛି। ବିଜେପିର ଯୋଉ ବିଧାୟକ ପ୍ରାର୍ଥୀ ଅଛନ୍ତି ମୋରଡ଼ା ନିର୍ବାଚନ ମଣ୍ଡଳୀର, ସେ ବୁଥ ସାମ୍ନାରେ ଧାରଣା ଦେଇଛନ୍ତି ଏବଂ ତାଙ୍କ ସହ ତାଙ୍କର ଯୋଉ ସହକର୍ମୀ ମାନେ, ଅନେକ ଶତାଧିକ ସହକର୍ମୀ ସେ ମଧ୍ୟ ବସି ରହିଛନ୍ତି। ଘଟଣାସ୍ଥଳରେ ମୟୂରଭଞ୍ଜର ଆଡିସନାଲ ଏସପି ଯାଇକି ପହଞ୍ଚିଛନ୍ତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି। କିନ୍ତୁ ଘଟଣା ଘଟିଛି ସନ୍ଧ୍ୟା 6ଟା ବେଳକୁ, ଯେତେବେଳେ ଭୋଟିଂ ପ୍ରକ୍ରିୟା ଚାଲି ଶେଷ ହେବାକୁ ବସିଥିଲା। ବିଧାୟକ ପ୍ରାର୍ଥୀଙ୍କ କହିବା ମୁତାବକ ଯେ କିଛି ବିଜେଡି କର୍ମୀ ବୁଥ ଭିତରେ ପଶି ଜୋର ଜବରଦସ୍ତ ଭୋଟ ଦଉଥିଲେ, ଅନ୍ୟାନ୍ୟ ନାମରେ ସବୁ ଭୋଟ ଦଉଥିଲେ। ତାଙ୍କର ଯୋଉ ବିଜେପି କର୍ମୀ ଥିଲେ, ପ୍ରତିବାଦ କରିବାରୁ କୁଆଡେ ସେମାନଙ୍କୁ ମାଡ ମାରିଥିଲେ। ଆଉ ଏ ଘଟଣା ପୋଲିସ ଉପସ୍ଥିତିରେ, ସେ ଯୋଉ ବୁଥ ପାଖରେ ଯୋଉ ସବୁ ପୋଲିସ ଥିଲେ, ପୋଲିସ ଉପସ୍ଥିତିରେ ହେଲା। ସେତେବେଳେ ପୋଲିସ କୌଣସି ପଦକ୍ଷେପ ନେଇନଥିଲେ। ଆଉ ତାପରେ ମାନେ ଯାହା ଫଳରେ କି ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଏ ଖବର ପାଇକି ବିଧାୟକ ପ୍ରାର୍ଥୀ ମଧ୍ୟ ସେତେବେଳେ ପହଞ୍ଚିଥିଲେ। କୌଣସି ସମାଧାନ ହୋଇପାରିନଥିଲା। ଯୋଉ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଉ ବିଧାୟକ ପ୍ରାର୍ଥୀ ଅଛନ୍ତି, ଜିଦ୍ ଧରିକି ବସିଛନ୍ତି, ଯୋଉ ବିଜେଡି କର୍ମୀ ଯୋଉମାନେ ତାଙ୍କୁ ତାଙ୍କର ଯୋଉ ସହକର୍ମୀଙ୍କୁ, ବିଜେପି କର୍ମୀଙ୍କୁ ଯୋଉ ମାଡ ମାରିଥିଲେ, ତାଙ୍କୁ ଗିରଫ କରାଯାଉ। ତ ଏ ଘଟଣା ବର୍ତ୍ତମାନ ଯାଏ ରାତି ଦେଖନ୍ତୁ 11:30 ହେଲାଣି।
ପୋଲିସର ପ୍ରତିକ୍ରିୟା ବାବଦରେ କଣ ମାଣିକଲାଲ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ମୁହଁ ଖୋଲି ନାହିଁ। ଯାହା ବିଜେପି ପ୍ରାର୍ଥୀ କହିବା କଥା, ସେମାନେ ମୟୂରଭଞ୍ଜ ଏସପିଙ୍କୁ ମଧ୍ୟ ଜଣେଇଥିଲେ, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ତ ନବାର ନାହିଁ। ବର୍ତ୍ତମାନ ଘଟଣାସ୍ଥଳରେ ଚୁପ୍ ବସିଛି ପୋଲିସ।
ଘଟଣାସ୍ଥଳରେ ପୋଲିସର କେଉଁ ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି ମାଣିକଲାଲ? କାହା ସହିତ ଆଲୋଚନା ହେଉଛି ବା ପୋଲିସ କାହାକୁ ବୁଝେଇବାକୁ ଚେଷ୍ଟା କରୁଛି? କୃଷ୍ଣଚନ୍ଦ୍ର ମହାପାତ୍ର ଯିଏ ପ୍ରାର୍ଥୀ ରହିଛନ୍ତି, ତାଙ୍କୁ ମଧ୍ୟ ବୁଝେଇବାକୁ ଚେଷ୍ଟା କରାଯାଉଛି?
ଘଟଣାସ୍ଥଳରେ ଯୋଉ ମୟୂରଭଞ୍ଜର ଆଡିସନାଲ ଏସପି ଅଛନ୍ତି ଦାୟିତ୍ୱରେ, ପଣ୍ଡା ବାବୁ, ସିଏ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଲୋକଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ଏହାର କୌଣସି ସମାଧାନ ବାହାରି ପାରିନି। ଯୋଉ ପ୍ରାର୍ଥୀ ରହିଛନ୍ତି, ବିଧାୟକ ପ୍ରାର୍ଥୀ, ସିଏ ଜିଦ୍ ଧରିକି ବସିଛନ୍ତି, ଯେତେ ପର୍ଯ୍ୟନ୍ତ ଗିରଫ ନ କରାଇଛି, କାର୍ଯ୍ୟାନୁଷ୍ଠାନ ନ କରାଇଛି, କାହିଁକି ତାଙ୍କର କର୍ମୀକୁ ମାଡ଼ ମରା ହେଲା। ଆଉ ଯୋଉ ଗୋଟେ ବଡ ପ୍ରଶ୍ନ ଉଠାଉଛନ୍ତି ମଧ୍ୟ, ଯୋଉ ସେମାନେ ଜୋର ଜବରଦସ୍ତ ଅନ୍ୟ ନାଁରେ ଭୋଟ ଦଉଥିଲେ। ତ ଏଇ ଯୋଉ ମାନେ ଅଡୁଆ ପରିସ୍ଥିତି ଭିତରେ ପୋଲିସ ବର୍ତ୍ତମାନ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିନି କି ପ୍ରଶାସନ କଣ ମଧ୍ୟ ଅନ୍ୟାନ୍ୟ କୌଣସି ଅଧିକାରୀ ଘଟଣାସ୍ଥଳରେ ଯାଇକି ପହଞ୍ଚି ନାହାନ୍ତି, ଯୋଉମାନେ କି ବୁଝାସୁଝା କରିବେ, ଯାହା ଫଳରେ କି ଯୋଉ ପୋଲିଂ
ସାନି ମତଦାନର ଦାବି ମଧ୍ୟ କରାଯାଉଛି କି?
ନାଇଁ, ଏ କଥା ବର୍ତ୍ତମାନ ଉଠି ନାହିଁ। ବର୍ତ୍ତମାନ ପ୍ରାଥମିକ ସ୍ତରରେ ଯୋଉ ତାଙ୍କୁ ଗିରଫ କରାଯାଉ,
ଯୋଉମାନେ ଆକ୍ରମଣ କରିଛନ୍ତି,
ଯୋଉମାନେ ଆକ୍ରମଣ କରିଛନ୍ତି। ତ କୌଣସି ପ୍ରକାର ଯେହେତୁ ବର୍ତ୍ତମାନ ଦେଖିବେ ସନ୍ଧ୍ୟା 6ଟା ବେଳୁ ଘଟଣା, ଏଇ ଦୀର୍ଘ ସମୟ ହେଲାଣି, କୌଣସି ସମାଧାନ ହେଇପାରୁନି, ଯାହାଫଳରେ ଇଭିଏମ୍ ଏବଂ ଏବେ ଯୋଉ ପୋଲିଂ ଏଜେଣ୍ଟ ଥିଲେ, ପୋଲିଂ କର୍ମଚାରୀ ମାନେ ମଧ୍ୟ ଥିଲେ, ବୁଥରେ ଅଟକି ରହିଛନ୍ତି। ଖାଲି ଏଇଟା ନୁହଁ, ମୟୂରଭଞ୍ଜରେ ଆଜି ଯୋଉ ଶେଷ ପ୍ରକ୍ରିୟା ମାନେ ଯୋଉ ନିର୍ବାଚନ ଥିଲା, ଯାହା ଏବେ କଥା ଆସୁଛି, ଶେଷ ବେଳକୁ ଅନେକ ଅବ୍ୟବସ୍ଥାର ସାମ୍ନା ଆସୁଛି। ଯୋଉ ଯେପରିକି ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ଯୋଉ ବିଭିନ୍ନ ପଞ୍ଚାୟତରେ ହାତୀମୁଣ୍ଡା, କଠାବାଡି, ଲୋଧନା ସାହି, ଚାନ୍ଦୁଆ, ଏପରି ବିଭିନ୍ନ ପଞ୍ଚାୟତର ଯୋଉ ବୁଥ ସବୁ ରହିଛି, ଯୋଉ ବୁଥର ପୋଲିଂ କର୍ମଚାରୀ ମାନେ ସେଠାରେ ଅଟକି।
ଓକେ, ମାଣିକଲାଲ ପାଣି ଆମ ସହଯୋଗୀ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ମୋରଡ଼ାରେ ଯେଉଁଭଳି ଭାବରେ ସ୍ଥିତି ଉପୁଜିଛି, ଇଏ ଚିତ୍ର ଆପଣ ଦେଖୁଛନ୍ତି। ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ମୋରଡ଼ାରୁ ଶତାଧିକ ତାଙ୍କର ଯେଉଁ ସମର୍ଥକ ରହିଛନ୍ତି, ତାଙ୍କ ସହିତ ଧାରଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଧାରଣା ଜାରି ରହିଛି। ସେମାନଙ୍କ ଦାବି ହେଉଛି ଯେ ଭାରତୀୟ ଜନତା ପାର୍ଟି ର କର୍ମୀମାନଙ୍କୁ, ନେତାମାନଙ୍କୁ ଯେଉଁ ବିଜୁ ଜନତା ଦଳର କର୍ମୀମାନେ ଆକ୍ରମଣ କରିଛନ୍ତି, ମାରପିଟ କରିଛନ୍ତି, ଯେଉଁ ଅଭିଯୋଗ ସେ ଆଣୁଛନ୍ତି, ସେମାନଙ୍କର ଗିରଫଦାରୀ କାହିଁକି ହେଇପାରୁନାହିଁ ବା ସେମାନଙ୍କୁ କାହିଁକି ଗିରଫ କରାଯାଇ ପାରୁନାହିଁ ପୋଲିସ ଦ୍ୱାରା, ତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କ ତମାମ ସୂଚନା ପାଇଁ।